ସମାନ ସ୍ବପ୍ନ, ସମାନ ଘୋଷଣା, ଓଡ଼ିଶା ହେବ ଦେଶର ଷ୍ଟିଲ୍ କ୍ୟାପିଟାଲ। ହେଲେ ପ୍ରଶ୍ନ, କେବେ ଓ କେମିତି? ସେହି ସମାନ ସ୍ଥାନ, ସମାନ ପ୍ରକଳ୍ପ, ବଦଳିଛି ତ କେବଳ ସରକାର ଓ ପ୍ରକଳ୍ପର ବଜେଟ୍। 2024ରେ ଯେଉଁ ସ୍ବପ୍ନ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖାଇଥିଲେ, ସମାନ ସ୍ବପ୍ନ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖାଇଛନ୍ତି। ଢିଙ୍କିଆରେ ହେବ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ, ଓଡ଼ିଶା ହେବ ଦେଶର ଷ୍ଟିଲ୍ କ୍ୟାପିଟାଲ। ଏହା ଶୁଣିବାକୁ ଭଲ ଲାଗୁଥାଇପାରେ, ହେଲେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। 2 ବର୍ଷ ପୂର୍ବରୁ ଶିଳାନ୍ୟାସ ହୋଇଥିଲେ ମଧ୍ୟ ପ୍ରକଳ୍ପ ଏଯାଏଁ ମାଟି ଛୁଇଁ ନଥିଲା। ଏଥିପାଇଁ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଫାଷ୍ଟଟ୍ରାକ୍ ମୋଡ୍ରେ କାମ ହେବ, 2028 ସୁଦ୍ଧା ଷ୍ଟିଲ୍ ଉତ୍ପାଦନ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି। ହେଲେ ପୂର୍ବରୁ ପ୍ରକଳ୍ପରେ ଯେଉଁଭଳି ମନ୍ଥରତା ଦେଖିବାକୁ ମିଳିଛି, ତାହା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ପୂର୍ଣ୍ଣାଙ୍ଗ ରୂପ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି।
ଆମେ 2 ବର୍ଷ ପୂର୍ବରୁ ଏହାକୁ ଶିଳାନ୍ୟାସ କରିବା ଏବଂ 29 ମସିହାରେ ଯାହା ଆପଣଙ୍କର ଆରମ୍ଭ ହେଇଥାନ୍ତା ଏ କାମ, ଏବଂ ଆଜି ଆମେ ଶିଳାନ୍ୟାସ କରିକି 2029 ମସିହାରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାର ଯେଉଁ ଆମେ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଏହା ସଫଳ ରୂପାୟନ ଆଗାମୀ ଦିନରେ ଇଏ ଗ୍ରହଣ କରିବା ପାଇଁ ଯାଉଛି।
ସରକାର ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ଇନାଗୁରେସନ୍ କଲୁ, କିନ୍ତୁ ଉକ୍ତ ପ୍ରକଳ୍ପକୁ ନବୀନ ବାବୁ ତାଙ୍କ ଚେଷ୍ଟାରେ ଆଣିଥିଲେ, ଏମ୍ୟୁ ସ୍ୱାକ୍ଷର କରିଥିଲେ ଏବଂ 2024 ଫେବୃଆରୀ 16 ତାରିଖ ଦିନ ସମନ୍ୱିତ ଇସ୍ପାତ ପ୍ରକଳ୍ପ ଏବଂ ବୃହତ୍ ଜେଟି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତଦନୁଯାୟୀ 24 ମସିହାଠୁ କାମ ଆରମ୍ଭ ହୋଇଥିଲା।
ଷ୍ଟିଲ୍ ରାଜଧାନୀର ସ୍ୱପ୍ନ ଦେଖାଉଥିବା ଓଡ଼ିଶାରେ ଗତ 5 ବର୍ଷରେ 32ଟି କମ୍ପାନୀ ସହିତ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ହେଲେ ଏବେ ପର୍ଯ୍ୟନ୍ତ 50% କମ୍ପାନୀକୁ ପ୍ରକଳ୍ପ ଆରମ୍ଭ ପାଇଁ ମିଳିଛି ଅନୁମତି। ଜଗତସିଂହପୁରରେ ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ ଷ୍ଟିଲ୍ କମ୍ପାନୀର 38,000 କୋଟିର ପ୍ରକଳ୍ପ ଏବେ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରି ରହିଛି। ଯାଜପୁରର ନୀଳାଚଳ ଇସ୍ପାତ କମ୍ପାନୀର 61,000 କୋଟିର ପ୍ରକଳ୍ପ, ସୁନ୍ଦରଗଡ଼ରେ ସେଲ୍ କମ୍ପାନୀର 50,800 କୋଟିର ପ୍ରକଳ୍ପ, କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁର 35,000 କୋଟିର ପ୍ରକଳ୍ପ ଫାଇଲ୍ ଏବେ ବି ସରକାରୀ ଦପ୍ତରରୁ ଆଗକୁ ବଢ଼ିପାରିନି। ଏମ୍ଓୟୁ କରି ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି ଏକାଧିକ ଷ୍ଟିଲ୍ କମ୍ପାନୀ। ଏଭଳି ବାସ୍ତବତା ଭିତରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଇଏ ଯୋଉ କଥା କହିବା ବିଗତ ସରକାର କିଛି କରିନାହାନ୍ତି, ଏଟା ଧର୍ମକୁ ଆଖିଠାର। ଯାହା ଆମେ କରିଥିଲୁ ତା ଉପରେ ଆପଣ ମଡ଼ାଣ ଦଉଛନ୍ତି। ଆଉ କାଲି ଯୋଉଟା ରଙ୍ଗ ବଦଳେଇ କଥା କହିଲା ଭଳିଆ କଥା କି ଆମେ କରିଦେଲୁ। ଆପଣ ଯୋଉ ଯେତିକି କାମ କରାହେଇଛି ଅତୀତରେ, ଆପଣ ତା ଉପରେ ଛିଡ଼ା ହେଇଛନ୍ତି। ତେଣୁ ଏ କଥା କହିବା କି ବିଗତ ସରକାର କିଛି କରିନଥିଲା, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ସ୍ଥାନୀୟ ପ୍ରଭାବିତ ଲୋକମାନଙ୍କର ପରିବାରମାନଙ୍କର ଆର୍ଥିକ ଉନ୍ନତି ପାଇଁ ତାଙ୍କ ପାଖରେ ପ୍ୟାକେଜ କ'ଣ ଅଛି ନା କମ୍ପାନୀର ପ୍ୟାକେଜକୁ ବଢେଇବା ପାଇଁ, ତାର ମୂଳଧନକୁ ପ୍ରଫିଟକୁ ବଢେଇବା ପାଇଁ ସରକାର ସବୁ ଅଛି। ସରକାରର କିଛି କର୍ତ୍ତବ୍ୟ ନାହିଁ।
ଶାସକ ଓ ବିରୋଧୀଙ୍କର କାଦୁଅ ଫିଙ୍ଗା ରାଜନୀତି ଭିତରେ ଏବେ ପ୍ରଶ୍ନ, ସତରେ କ'ଣ ଆଉ 2 ବର୍ଷ ଭିତରେ ଦେଶର ଷ୍ଟିଲ୍ ରାଜଧାନୀ ହୋଇପାରିବ ଓଡ଼ିଶା? ରାଜକନିକାରୁ ପ୍ରବୀଣ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।